ଭାଇ ଓ ଭଉଣୀଙ୍କ ଅତୁଟ ବନ୍ଧନର ପର୍ବ ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ରକ୍ଷା କରିବାକୁ ଭାଇଙ୍କଠାରୁ ପ୍ରତିଶ୍ରୁତି ନେଇଥାନ୍ତି। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଭାବରେ ପାଳନ କରାଯାଇଥାଏ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଏହି ଅବସରରେ ପ୍ରତ୍ୟେକ ଭଉଣୀ ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ରକ୍ଷା କରିବାକୁ ଭାଇଙ୍କଠାରୁ ପ୍ରତିଶ୍ରୁତି ନେଇଥାନ୍ତି। ଏହି ପର୍ବ ଅତି ପବିତ୍ର। ଭାଇ ଭଉଣୀର ସମ୍ପର୍କକୁ ଅତି ସୁଦୃଢ଼ ଓ ବଳିଷ୍ଠ କରିବା ପାଇଁ ଏହା ଗୋଟିଏ ମାଧ୍ୟମ। ନିଜ ଭଉଣୀଠାରୁ ରାକ୍ଷୀ ବାନ୍ଧି ହେବା ପାଇଁ ଭାଇମାନେ ଯେତେ ଦୂର ଥିଲେ ମଧ୍ୟ ଭଉଣୀ ପାଖକୁ ଚାଲି ଆସିଥାନ୍ତି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଭଉଣୀମାନେ ଏହି ଦିନ ନିଜ ଭାଇମାନଙ୍କୁ ପ୍ରଥମେ ବନ୍ଦାପନା କରି ରାକ୍ଷୀ ବାନ୍ଧନ୍ତି ଓ ପରସ୍ପରକୁ ମିଠା ଖୁଆଇଥାନ୍ତି। ପରସ୍ପରକୁ ମିଠା ଖୁଆଇ ନିଜ ସମ୍ପର୍କକୁ ଆହୁରି ମଧୁର କରିଥାନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଜି ପୂର୍ବାହ୍ନ 8 ଘଣ୍ଟିକାରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ସାନ୍ଥାପଶିପାଟଣା ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଛାତ୍ରୀ ବଜାର ଉପରେ ଥିବା ସମସ୍ତ ବ୍ୟବସାୟୀ ଓ ଜନସାଧାରଣଙ୍କ ହାତରେ ଭାଇ ଓ ଭଉଣୀଙ୍କ ଅତୁଟ ବନ୍ଧନର ପର୍ବରେ ରାକ୍ଷୀ ବାନ୍ଧି ନିଜ ସୁରକ୍ଷା ପାଇଁ ଭାଇମାନଙ୍କଠାରୁ ପ୍ରତିଶ୍ରୁତି ପାଇଛନ୍ତି।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗନ୍ଦିଆ ଥାନା ଏଏସ୍ଆଇ ସୁବ୍ରତ କୁମାର ସାହୁ, ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ଅନନ୍ତ ଶତପଥୀ, ସମ୍ପାଦକ ଛାୟାକାନ୍ତ ସାହୁ, କୋଷାଧ୍ୟକ୍ଷ ମୁରଲୀଧର ସାହୁ, ପ୍ରଧାନ ଆଚାର୍ଯ୍ୟ ଶ୍ରୀବତ୍ସ କୁମାର ରାଉତ ପ୍ରମୁଖ କୁନି କୁନି ପିଲାମାନଙ୍କୁ ସହଯୋଗ କରିଥିଲେ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ପିଲାମାନଙ୍କୁ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ବୈକୁଣ୍ଠ ଚରଣ ସ୍ୱାଇଁ ମିଷ୍ଟାନ୍ନ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଜାତୀୟ ପତାକା ପ୍ରଦାନ କରିଥିଲେ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।